ଯିଏ ନିଜ ମନକୁ ଛୁଇଁ ସାରିଛି, ଆତ୍ମାକୁ ଛୁଇଁ ସାରିଛି, ହୃଦୟକୁ ଛୁଇଁ ସାରିଛି, ତା ପାଇଁ ଏ ଦେହର ମାନେ କ'ଣ?
ହେଲେ ବି ରୀତିନୀତି ବୋଲି କିଛି ଜିନିଷ ଗୋଟେ ଅଛି ନା ନାହିଁ?
ହଁ, ସେଇ ରୀତିନୀତି ମାନୁଛି ବୋଲି ତ 3 ଦିନ ହେଲାଣି ତମ ପାଖକୁ ଆସିପାରୁନି।
ହୋ, ଛାଡ଼ିଲ, ପ୍ଲିଜ ଛାଡ଼।
ଜମା ନୁହେଁ।
ଆଉ ଗୋଟେ ଦିନ ଅପେକ୍ଷା କର, କେବଳ ଆଉ ଗୋଟେ ଦିନର ତ କଥା। ଏବେ ଯଦି ମା କି ସାନମା ଦେଖିନେବେ ତାହେଲେ ମୁଁ ଗାଳି ଶୁଣିବି।
ଓକେ, ବରଂ ମୁଁ ଗାଳି ଶୁଣେ, ତମକୁ କେହି କିଛି ବି ନ କହ। ଗୋଟେ ମୁହୂର୍ତ୍ତ ବି ତମକୁ ନ ଦେଖି ରହିପାରେନି। ଭାବି ପାରୁଛ ତ 3 ଦିନ ହେଲାଣି କେତେ କଷ୍ଟ ପାଉଥିବେ।
ତମେ କ'ଣ ଭାବୁଛ ମତେ କଷ୍ଟ ହଉନି? ସେଇ କଷ୍ଟ ଭିତରେ ଖୁସି ଥାଏ ଅଂଶ। ମନ ଯାଇ ସେଇ ମଣିଷ ପାଖରେ ଥାଏ, ଆଉ ତାରି ଚିନ୍ତାରେ ଦିନ ବିତେ।
ଆଉ 4 ଦିନ ପରେ ସେଇ ମଣିଷକୁ ପାଖରେ ପାଇଲା ପରେ ସବୁ କଷ୍ଟ ମେଣ୍ଟିଯାଏ। ବୋଧେ ଏଇଥିପାଇଁ 4 ଦିନର ବ୍ୟବଧାନ ରଖାଯାଇଛି ନା କ'ଣ?
ମୁଁ ଜାଣିନି।
ମୁଁ ଗୋଟେ କଥା ଜାଣିଛି।
କ'ଣ?
କାନରେ କହିବି।
ଆଜି ଆଦ୍ୟାକୁ ମୁଁ ସବୁ ସତ କଥା ଯାହା ଏତେ ଦିନ ଯାଏଁ ମୁଁ ଲୁଚେଇକି ରଖିଛି ସବୁ କହିଦେବି। ଆଉ ଆଜିଠୁ ପଟ୍ଟନାୟକ ପରିବାରର ଧ୍ୱଂସର ଶୁଭାରମ୍ଭ ହବ। ଆଦ୍ୟା।
ଦିଦି। ଦିଦି, ତୁ କୋଉଠି ଥିଲୁ? ପୁରା ଶୂନ୍ୟ ହେଇଯାଇଥିଲୁ ତୁ। ମତେ ଲାଗିଲା ତୁ ଚାଲିଗଲୁ ବୋଲି, ଆଉ ଆସିବୁନି।
ତୋ ଜୀବନର ଏତେ ବଡ଼ ଦିନରେ ମୁଁ ଆସିନଥାନ୍ତି କେମିତି ଆଦ୍ୟା? ଆଚ୍ଛା ଆଦ୍ୟା, ଚଉଠି ହୋମ ତ ଦିନରୁ ସରିଯାଇଥିବ?
ହଁ ଦିଦି, ସେସବୁ ସରିଯାଇଛି।
କେମିତି ଲାଗୁଛି ତତେ?
କେମିତି ଗୋଟେ ଛାତି ଥରିଲା ଭଳି ଲାଗୁଛି, ହାର୍ଟବିଟ୍ ବଢ଼ି ଯାଉଛି।
ଆରେ ଟେକ୍ ଇଟ୍ ଇଜି ଆଦ୍ୟା, ତୁ ଛାନିଆ ହୋନି। ଦେଖ ଆଦ୍ୟା, ଜୀବନର ପ୍ରତିଟି ମୋଡ଼ରେ ପ୍ରଥମ ପାଦ ରଖିଲେ ଏମିତି ହିଁ ଲାଗେ। ଆଜିଠୁ ତୋର ନୂଆ ଜୀବନ ଆରମ୍ଭ। ଆଦ୍ୟା, ତୁ ସତରେ ଆଜି ବହୁତ ସୁନ୍ଦର ଦେଖାଯାଉଛୁ। କାହା ନଜର ନ ଲାଗୁ ମୋ ଆଦ୍ୟାକୁ। ଆଦ୍ୟା, ମତେ ଆଜି ତତେ କିଛି କହିବାର ଅଛି।
ଭାଉଜ ଆସ, ଠାକୁର ଘରକୁ ଭାଇ ଆଉ ତମେ ମିଶିକି ଯିବ। ଆଉ ସେଠୁ ଆସିବା ପରେ ସେଇ ରାତି, ଯୋଉ ରାତି ପାଇଁ ତମେ ଦି ଜଣ କେବେଠୁ ଚାହିଁ ବସିଛ।
ମତେ କିଛି ସମୟ ଦିଅ ପ୍ଲିଜ୍।
ଓକେ, ଆମେ ଅପେକ୍ଷା କରୁଛୁ, ଜଲ୍ଦି ଆସିବ।
ଏଠୁ ବାହାରିକି ଯିବା ପୂର୍ବରୁ ମୋର ତୋ ସାଥିରେ କିଛି କଥା ହେବାର ଅଛି।
କିନ୍ତୁ ତା ଆଗରୁ ଟିକେ ରହ। ଦିଦି, ଆମ ବାପା ମା ତ ଆଉ ଏ ଦୁନିଆରେ ନାହାନ୍ତି, ଆଉ ତୋ ଛଡ଼ା ମୋର ଆଉ ଏ ଦୁନିଆରେ କେହି ବି ନାହାନ୍ତି। ସେଥିପାଇଁ ତୁ ମୋତେ ଆଶୀର୍ବାଦ ଦେ, ଯେମିତିକି ମୋର ଏଇ ଜୀବନର ନୂଆ ଯାତ୍ରାରେ ମୁଁ ସଫଳ ହେବି।
ତୁ ଏକୁଟିଆ ନୁହେଁ ଆଦ୍ୟା, ଏ ଯାତ୍ରା ଆମ ଦି ଜଣଙ୍କର। ବାଟ ବଦଳିଗଲା, ହେଲେ ଯାତ୍ରା ନୁହେଁ।
ହଁ ଦିଦି, ତୋର ଆଉ ମୋ ଉପରେ ଆଗ ଭଳି ଅଧିକାର ରହିବନି। ମୋର ଦାୟିତ୍ୱ ଆଉ କର୍ତ୍ତବ୍ୟ ବଢ଼ିଯିବ।
ଆଦ୍ୟା, ଗୋଟେ ବହୁତ ବଡ଼ ଦାୟିତ୍ୱ ତତେ ତୁଲେଇବାକୁ ପଡ଼ିବ।
ବାପା ମା ଆଉ ତୋର ଆଶୀର୍ବାଦ ଯଦି ମୋ ଉପରେ ଏମିତି ରହିଥିବ, ତାହେଲେ ଯେତେ ବଡ଼ ବି ଦାୟିତ୍ୱ ଆସୁନା କାହିଁକି, ମୁଁ ତୁଲେଇ ନେବି।
ସେମାନଙ୍କ ପାଇଁ ଏ ଦାୟିତ୍ୱ ତୁଲେଇବାକୁ ପଡ଼ିବ ଆଦ୍ୟା, ଯେଉଁମାନେ ଏ ଦୁନିଆରେ ନାହାନ୍ତି, ଯେଉଁମାନଙ୍କୁ ଆମେ ପିଲାଦିନରୁ ହରେଇ ବସିଛନ୍ତି, ଆମ ବାପା ମା। ଜାଣିଛୁ ବାପା ମା ଆଜି ଆମ ପାଖରେ କାହିଁକି ନାହାନ୍ତି?
ହଁ, କାରଣ ଭଗବାନ ତାଙ୍କୁ ତାଙ୍କ ପାଖକୁ ନେଇଯାଇଛନ୍ତି, ନିଆଁରେ ଚଳି ଯାଇଛନ୍ତି ସେମାନେ।
ଆଦ୍ୟା, ତୋ ମନକୁ କେବେ ଆସିଛି, ତୁ ନିଜକୁ କେବେ ପଚାରିଛୁ ଏ ନିଆଁ କେମିତି ଲାଗିଲା? ସେମାନେ ନିଆଁରେ ଜଳି ଯାଇଥିଲେ ନା ସେମାନଙ୍କୁ ନିଆଁରେ ଜଳି ଦିଆଯାଇଥିଲା?
କ'ଣ? ତୁ ଇଏ କ'ଣ କହୁଛୁ ଦିଦି? ଆରେ କିଏ କାହିଁକି ସେମାନଙ୍କୁ ଜଳେଇକି ମାରିବ? ତୁ ଯାହା ବି ଜାଣିଛୁ ମତେ ଖୋଲିକି କହ।
ସେଦିନ ରାତିରେ କାକା ତୋ ଆଖିକୁ ବନ୍ଦ କରିକି ଧରିଥିଲେ, ହେଲେ ମୋ ଆଖି ଖୋଲା ଥିଲା, ଆଉ ମୁଁ ଏଇ ଆଖିରେ ସବୁ ଦେଖିଛି।
ମୁଁ ଜାଣିଛି ଦିଦି, ତୁ ସେଇ ସବୁ ଦେଖିଥିଲୁ ବୋଲି ସ୍ୱପ୍ନରେ ସେସବୁ ଦେଖିକି ତୁ ନିଦରୁ ହଠାତ୍ ଉଠି ପଡ଼ୁ। ହେଲେ ମୁଁ ଜାଣିପାରୁନି ଯେ ତୋ ମୁଣ୍ଡର ଏଇ ଦୁଶ୍ଚିନ୍ତା ସବୁ ମୁଁ କେମିତି ବାହାର କରିବି।
ସେମାନଙ୍କ ଅପରାଧୀକୁ ଦଣ୍ଡ ଦେଇକି।
ଦିଦି, ତୁ ବାରମ୍ବାର ଏ କଥା କାହିଁକି କହୁଛୁ? ଆଚ୍ଛା, ତୁ କ'ଣ ଏମିତି କିଛି କଥା ଜାଣିଛୁ କି ଯୋଉଟା ମତେ ଜଣା ନାହିଁ? ଆଚ୍ଛା, ତୁ ଯଦି ପୁରା ସିଓର ଅଛୁ ତାହେଲେ କହ, କହ ଯେ ସେମାନଙ୍କୁ କିଏ ଜାଳିକି ମାରିଦେବା ପାଇଁ ଚାହୁଁଥିଲା? କିଏ ଦିଦି, କହ ମତେ। ତୁ ଆଜି ପର୍ଯ୍ୟନ୍ତ ମତେ କିଛି କହିନୁ କାହିଁକି?
ତତେ କହିବା ପାଇଁ ଉଚିତ ସମୟ ଆସିନଥିଲା ଆଦ୍ୟା, ହେଲେ ଆଜି ସେଇ ସମୟ ଆସିଛି, ସେଥିପାଇଁ କହୁଛି ତତେ। କାକା ମେଡ଼ିକାଲରେ ଆଖି ବନ୍ଦ କରିବା ପୂର୍ବରୁ ସେ ମୋତେ ସବୁ କଥା କହିଥିଲେ। ଶୁଣ।
ସେ ତମ ଘର ଜାଳି ଦେଇଥିଲେ, ଆଉ ତମ ବାପା ମାଙ୍କୁ ଜିଅନ୍ତା ଜାଳି ଦେଇଥିଲେ।
ସେମାନେ କିଏ? କିଏ କାକା? ସେମାନେ କିଏ? ବୀରେନ୍ଦ୍ର ପଟ୍ଟନାୟକ? ଆମ ବାପା ମାଙ୍କ ମରଣ ପାଇଁ ଆଉ କେହି ଦାୟୀ ନୁହେଁ ଆଦ୍ୟା, ଏଇ ପଟ୍ଟନାୟକ ପରିବାର ହିଁ ଦାୟୀ।
ଆମ ଆଶା ସବୁ କିଛି ଧୂଳିସାତ ହେଇଗଲା। ଆମେ କଷ୍ଟ ଭୋଗିଲେ ତ ଭୋଗିଲେ, ହେଲେ ମତେ କଷ୍ଟ ହେଉଛି ଏ କଥା ଜାଣିକି ଆମ ବାପା ମାଙ୍କୁ ଜିଅନ୍ତା ଜଳେଇ ଦିଆଗଲା। ଛଟପଟ ହେଇ ମରିଗଲେ ସେମାନେ। ତାଙ୍କୁ କେତେ କଷ୍ଟ ହେଇଥିବ କହ? ଆଉ ସେମାନଙ୍କୁ କେହି ବି ନ୍ୟାୟ ଦେଲେନି। ସେମାନଙ୍କ ଆତ୍ମା ଆଜି ବି ନ୍ୟାୟ ମାଗୁଛି ଆଦ୍ୟା। ଆଉ ଆଜି ବି ସେମାନେ ନ୍ୟାୟ ପାଇଁ ଛଟପଟ ହଉଛନ୍ତି। ଆଉ ଯେଉଁମାନେ ତାଙ୍କ ପ୍ରତି ଏତେ ଅନ୍ୟାୟ କରିଛନ୍ତି, ସେମାନେ ବହୁତ ଖୁସିରେ ଅଛନ୍ତି ଆଉ ଉନ୍ନତି ଉପରେ ଉନ୍ନତି କରି ଚାଲିଛନ୍ତି। ଏତେ ବଡ଼ ବିଜନେସ୍ ଏମ୍ପାୟାର, ଏତେ ବଡ଼ ବଙ୍ଗଳାରେ ରହୁଛନ୍ତି ସେମାନେ। ଆଉ ଏତେ ବଡ଼ ବଙ୍ଗଳାରେ ରହୁଛନ୍ତି ଆମ ବାପା ମାଙ୍କ ହତ୍ୟାକାରୀ। ଆଦ୍ୟା, ତୋର ମନେ ଅଛି ମୁଁ ତତେ ଥରେ କହିଥିଲି ମୋତେ ଧନ୍ୟବାଦ ଦେବା ଦରକାର ନାହିଁ, ଯେତେବେଳେ ସମୟ ଆସିବ ମୁଁ ତତେ ନିଜେ ମାଗିବି। ମୁଁ ଆଜି ତତେ ଆମର ସେଇ ଦୁଃଖ କଷ୍ଟର ଆଉ ବାପା ମାଙ୍କ ପ୍ରତି ଥିବା ତୋର କର୍ତ୍ତବ୍ୟ ଆଉ ସେମାନେ କିଲବିଲ ହେଇ ମରିବାର ତତେ ଆଜି ମୁଁ ହିସାବ ମାଗୁଛି। ଆଉ ଯେମିତି ସେ ଆମ ବାପା ମାଙ୍କୁ ଜିଅନ୍ତା ମାରି ଦେଇଥିଲେ, ସେମିତି ଏ ପଟ୍ଟନାୟକ ପରିବାରକୁ ଆମେ ଜାଳି ପୋଡ଼ି ପାଉଁଶ କରିଦେବା। ଆଉ ତୁ ହଉଛୁ ମୋ ପାଇଁ ସେଇ ବାରୁଦ ଗଦା ଯାହାକୁ ମୁଁ ଏ ଘରେ ବିଛେଇ ଦେଇଛି। ତତେ ଏ ଘରକୁ ଶ୍ମଶାନ ବନେଇବାକୁ ପଡ଼ିବ, ତାପରେ ଯାଇକି ଆମ ବାପା ମାଙ୍କୁ ଆଉ ଆମକୁ ଶାନ୍ତି ମିଳିବ। ତୁ ହଉଛୁ ମୋ ପାଇଁ ସେଇ ଅସ୍ତ୍ର ଯାହାକୁ ମାଙ୍କ ଦେହରେ ପେଶି ଏ ଘରେ ନିଆଁ ବର୍ଷିବି। ଛଟପଟ ହେବେ ସେମାନେ। ତୋ ରକ୍ତ ଗରମ ହେଇଯାଉଛି ନା? ହଁ, ହେଇଯାଉଛି ନା? ତ ଚିନ୍ତା କର, ମୁଁ କେତେ ବର୍ଷ ଧରି ମୋ ଦେହ ଭିତରେ ସେ ଯନ୍ତ୍ରଣାକୁ ଧରି ବସିଛି, ଭିତରେ ଭିତରେ ସିଝି ଯାଇଛି ମୁଁ। କିନ୍ତୁ ଏବେ ଏ ପ୍ରତିଶୋଧ ନେବାର ଦାୟିତ୍ୱ ମୁଁ ତତେ ଦଉଛି। କହ, ପ୍ରତିଶୋଧ ନବୁ ତ? ଜଳି ପୋଡ଼ି ମରି ଯାଇଥିବା ବାପା ମାଙ୍କୁ ତୁ ଶାନ୍ତି ଦବୁ ତ? କହ ଆଦ୍ୟା, କହ। ଏ ଘରେ ନିଆଁ ଲଗେଇ ଏ ଖାନଦାନକୁ ଜାଳି ପୋଡ଼ି ପାଉଁଶ କରିଦବୁ ତ? କହ ମତେ ଆଦ୍ୟା, କହ। ମୋ ପ୍ରଶ୍ନର ଉତ୍ତର ଦେ। କହ, କହ ଆଦ୍ୟା, ମତେ ଉତ୍ତର ଦେ। ତୁ ପାରିବୁ ତ? ହଁ, କହ। ଏ ପରିବାରକୁ ଜାଳି ପୋଡ଼ି ପାଉଁଶ କରିପାରିବୁ ତ? କହ।
ଦିଦି, କ'ଣ ହତ୍ୟାର ପ୍ରତିଶୋଧ କେବଳ ହତ୍ୟା?
କ'ଣ ତୁ କହିବାକୁ ଚାହୁଁ ଆଦ୍ୟା? ଯଦି ଅଂଶଙ୍କ ପ୍ରତି ଥିବା ତୋ ଭଲ ପାଇବା ତୋ ଦୁର୍ବଳତା ହେଇଥାଏ, ଆଉ ସେଇଥିପାଇଁ ଯଦି ତୁ ନିଜକୁ ଦୁର୍ବଳ ବୋଲି ମନେ କରିଥାଉ, ଜାଣି ରଖ, ଅଂଶକୁ ବାହାବା ପଛରେ ଥିଲି ମୁଁ, ଏଇ ଘରକୁ ବୋହୂ ହୋଇ ଆସିବା ପଛରେ ଥିଲି ମୁଁ। ଆଉ ତୁ ତ ମୋ ପାଇଁ ବି ଅଂଶକୁ ଭୁଲି ଯିବାକୁ ଚାହୁଁଥିଲୁ ନା? ଆଉ ଏବେ ମୁଁ କହୁଛି ଆଦ୍ୟା, ଏ ସବୁ ଦୁର୍ବଳତାକୁ ଭୁଲି ସାହସ ବାନ୍ଧ, ଆଗକୁ ଚିନ୍ତା କର ଆଉ ଶକ୍ତ ହୋ ଆଉ ପ୍ରତିଶୋଧ ନେ।
ଦିଦି, ମୁଁ ତୋ କଥାରେ ସମ୍ପୂର୍ଣ୍ଣ ଭାବରେ ଏକମତ। ଆମ ବାପା ମାଙ୍କ ସହିତ ଯାହା କିଛି ବି ହେଇଛି ସବୁ କିଛି ଅନ୍ୟାୟ। ହେଲେ କଣ୍ଟା ବଦଳରେ କଣ୍ଟା, ରକ୍ତ ବଦଳରେ ରକ୍ତ, ଖୁନ ବଦଳରେ ଖୁନ। ଯଦି ଆମେ ଏମିତି ସବୁ କରିଚାଲନ୍ତି, ତାହେଲେ ତାର ପରିସମାପ୍ତି କୋଉଠି? ଶେଷ କାହିଁ? ଏ ଦୁର୍ଦ୍ଦାନ୍ତ ଭାବନା ଆମକୁ ନେଇ କୋଉଠି ପହଞ୍ଚେଇବ? ଆମେ କ୍ରମଶଃ ଗୋଟେ ଥରା କୋଣର ଅପନ୍ତର ଭିତରକୁ ଠେଲି ହେଇଯିବା, ନିଜର ଅସ୍ତିତ୍ୱ ହରେଇଦେବା। ପାଇବା କ'ଣ? ଶୂନ୍ୟତା ଛଡ଼ା ଆଉ କିଛି ବି ନଥିବ। ଶେଷରେ କାନୁନ ଆମକୁ ନେଇ ଅନ୍ଧାର କାଳକୋଠି ଭିତରେ ଫିଙ୍ଗିଦବ। ଆମକୁ କ'ଣ ମିଳିବ? ଶାନ୍ତି? କ'ଣ ୟାକୁ କୁହନ୍ତି ଶାନ୍ତି? ଆମେ ସମାଜ ଭିତରେ ବଞ୍ଚୁଛନ୍ତି, ଆଉ ସେଇଠି ଆଇନ ବି ଅଛି। ଆମେ ଖୋଜିବା ଆଉ ଜାଣିବା ଯେ ପଟ୍ଟନାୟକ ପରିବାରର କିଏ ଆମ ବାପା ମାଙ୍କର ଏମିତି ଦୁର୍ଦ୍ଦଶା ପାଇଁ ଦାୟୀ, କିଏ ସେମାନଙ୍କୁ ହତ୍ୟା କରିଛି। ଆମେ ଅଦାଲତକୁ ବି ଯିବା। ସିଏ କେମିତି କଠୋରରୁ କଠୋରତମ ଦଣ୍ଡ ପାଇବ ସେଇଟା ଚେଷ୍ଟା କରିବା। କିନ୍ତୁ ଗୋଟିଏ ଲୋକର ଅପକର୍ମ ପାଇଁ ଆମେ ସମସ୍ତଙ୍କୁ ଦୋଷୀ ଭାବିକି ଦଣ୍ଡ କାହିଁକି ଦବା?
ଆମ ବାପା ମାଙ୍କ ମୃତ୍ୟୁ ପାଇଁ ଆମେ ଯୋଉ ଏତେ ବର୍ଷ ଦଣ୍ଡ ଭୋଗିଲେ, ତା ହିସାବ କିଏ ଦବ? କିଏ ଫେରେଇ ଦବ? ଆମ ମାତୃପିତୃଙ୍କ ସ୍ନେହରୁ ବଞ୍ଚିତ ହେଇ କାନ୍ଦି କାନ୍ଦି ବିତିଥିବା ଦିନ ସବୁ କିଏ ଫେରେଇ ଦେବ? ଆମ ହାତରୁ ହଜି ଯାଇଥିବା ସୁଖର କୁଲେଇ, ରକ୍ତ ହେଇ ଝରି ଯାଇଥିବା ଆମ ଆଖି ଲୁହର କୁଡୁଆ।
ଭାବି ନେବା ଯେ ସେ ସବୁ ଆମର ପ୍ରାରବ୍ଧ ଥିଲା।
ଏ ଦୁନିଆରେ ପ୍ରାରବ୍ଧ ବୋଲି କିଛି ବି ନଥାଏ, ଥାଏ କେବଳ ଦୁର୍ବଳ ଉପରେ ସବଳର ପାପାଚାର। ସେ ପାପାଚାର ହିଁ ରାଜ କରେ। ଆଉ ଏଇଟା ହଉଛି ଏଠିକାର ଅଲିଖିତ ନିୟମ। ଆମେ ସଭ୍ୟ ସମାଜରେ ବଞ୍ଚୁଛେ ସତ, ହେଲେ ଏଠି ଜଙ୍ଗଲର ନିୟମ ଚାଲେ। ଜୋର ଜାର ମୁଲକ ତାର।
ମୁଁ ତୋ କଥାରେ ସମ୍ପୂର୍ଣ୍ଣ ସହମତ ଦିଦି, ହେଲେ ମୋର ବି ଗୋଟେ ଦୃଷ୍ଟିକୋଣ ଅଛି। ମୁଁ ଭୁଲକୁ ଭୁଲ ବୋଲି ପ୍ରମାଣିତ କରିବାକୁ ଭୁଲ ବାଟରେ ଯାଇପାରିବିନି। ମୁଁ ଏଇ ଘଟଣାକୁ ମୋ ହିସାବରେ ଯାଞ୍ଚ କରିବି। ଦରକାର ପଡ଼ିବ ତ ବନ୍ଦ ହେଇଯାଇଥିବା କେସ୍କୁ ମୁଁ ରିଓପନ୍ କରେଇବି, କିନ୍ତୁ ମୁଁ ମୋ ଘରର ସମସ୍ତଙ୍କ ଉପରେ ପ୍ରତିଶୋଧ ନେଇପାରିବିନି। ଥରେ ଚିନ୍ତା କର ଦିଦି, ଯେତେବେଳେ ମୋ ବାପା ମାକୁ ମାରି ଦିଆଯାଇଥିଲା, ସେତେବେଳେ ଅଂଶ, ପୁନିତ, ଦିବ୍ୟା ଏମାନଙ୍କର ବୟସ କେତେ ବା ହେଇଥିବ? ତାଙ୍କୁ କାହିଁକି ଦଣ୍ଡ ମିଳିବ ଦିଦି? ତାଙ୍କର ଦୋଷ କ'ଣ?
ଏଇଟା ତୁ କହୁନୁ ଆଦ୍ୟା, ଏଇଟା ତ ଅଂଶଙ୍କ ପ୍ରତି ଥିବା ଭଲ ପାଇବା କହୁଛି।
ନାଇଁ ଦିଦି, ତୁ ଭୁଲ ବୁଝୁଛୁ। ମୋ କଥା ଶୁଣ, ଆମେ ଦି ଜଣ ମିଶିକି ଯାଞ୍ଚ କରିବା।
ଆଉ ଆମେ ଦି ଜଣ କ'ଣ ଏଇଆ ପ୍ରମାଣ କରିପାରିବା? ଆରେ ଏସବୁ ଫାଇଲ ତ ଉଇ ଖାଇଯାଇଥିବ।
ପ୍ଲିଜ ଦିଦି, ତୁ ନିରାଶ ହନି।
ମୁଁ କେବେ ଆଶା ହରେଇନି କି ଆଶା ହରେଇ ପାରିବିନି। ମୋ ପ୍ରତିଶୋଧର ଭାବନାକୁ କେହି ବି କ୍ଷୁଣ୍ଣ କରିପାରିବେନି। କିନ୍ତୁ ମୁଁ ତୋଠୁ ଆଶା ହରେଇ ସାରିଛି। ଏବେ ତୁ ମୋ ପାଇଁ ମହାକାଳ ଫଳ। ଉପରେ ସୁନ୍ଦର, ହେଲେ ଭିତରେ କଳା ଅଙ୍ଗାର। ବାପା ମାଙ୍କଠୁ କିଛି ପୁଅ ଝିଅ ଅଯୋଗ୍ୟ, ଅପଦାର୍ଥ ଆଉ କୁଳଙ୍ଗାର ହେଇ ଜନ୍ମ ହେଇଥାନ୍ତି। ଆଉ ତୁ ହଉଛୁ ସେମାନଙ୍କ ଭିତରେ ଗୋଟିଏ। ଜୀବନର ଦୌଡ଼ରେ ମୁଁ ଗୋଟେ ଛୋଟା ଘୋଡ଼ାକୁ ବାଜି ଲଗେଇଥିଲି। ଭାବିଲି ମୋର ଆଉ ମୋ ଭଉଣୀର ଯନ୍ତ୍ରଣା ସମାନ। ମୁଁ ଭାବିଲି ସିଏ ମୋ ସାଥ ଦବ, ହେଲେ ନା, ତୁ ମତେ ହତାଶ କରିଦେଲୁ। ଏକା ମତେ ନୁହଁ, ଶାନ୍ତି ନ ପାଇଥିବା, ମୁଖ୍ୟ ନ ହେଇ ଅନ୍ତରୀକ୍ଷରେ ପ୍ରତିଶୋଧର ଆଶା ନେଇ ଘୁରି ବୁଲୁଥିବା ଆମ ବାପା ମାଙ୍କୁ ବି ତୁ ହତାଶ କରିଦେଲୁ। କିନ୍ତୁ ମୁଁ ତାଙ୍କୁ ହତାଶ କରିବିନି। ଆଉ ପଟ୍ଟନାୟକ ପରିବାରକୁ ବିନାଶ କରିଦେବି। ଆଉ ଏଇଟା ହଉଛି ମୋ ଜୀବନର ଏକମାତ୍ର ଲକ୍ଷ୍ୟ, କି ମୋ ସାଥ ଦଉ ବା ନ ଦଉ।
ଯଦି ତୋର ଏଇଆ ନିଷ୍ପତ୍ତି, ତାହେଲେ ତୁ ବି ଶୁଣି ରଖ, ମୁଁ ମୋ ବୁଦ୍ଧି ବଳରେ ଖୋଜିବି ଯେ ଆମ ବାପା ମାଙ୍କର ହତ୍ୟାକାରୀ କିଏ, ଆଉ ତାକୁ ଦଣ୍ଡ ଦେବାର ବି ବ୍ୟବସ୍ଥା ମୁଁ କରିବି। ଆଉ ବାକି ଯେଉଁମାନେ ରହିଲେ ସେମାନେ ନିରୀହ, ନିରପରାଧ, ଆଉ ସେମାନଙ୍କୁ ରକ୍ଷା କରିବା ହେଉଛି ମୋର ଧର୍ମ।
କ'ଣ କହିଲୁ? ଧର୍ମ? ଯିଏ ତତେ ଜନ୍ମ ଦେଲା ତାଙ୍କ ପାଇଁ ତୋ ଧର୍ମ କ'ଣ? ଯିଏ ତତେ ପାଳିଲା, ମଣିଷ କଲା, ତା ପାଇଁ ତୋ ଧର୍ମ କ'ଣ? ପଚାର, ପଚାର ତୋ ଆତ୍ମାକୁ। ହୋମନିଆ ଚାରିପଟେ କେଇ ଘେରା ବୁଲି ଆସି ଟୋପାଏ ସିନ୍ଦୁର ପିନ୍ଧିଦେଲୁ ତ ତୋର ସବୁ ନିଜର ପର ହେଇଗଲେ, ଆଉ ପର ସବୁ ଆପଣାର ହେଇଗଲେ।
ଯେଉଁମାନେ ମୋର ନିଜର ଥିଲେ ସେମାନେ ଆଜି ବି ମୋର ନିଜର ହେଇକି ଅଛନ୍ତି। ସାତ ଘେରା ଅଗ୍ନି ଚାରିପଟେ ବୁଲିବା ପରେ, ସୀମନ୍ତରେ ସିନ୍ଦୁର ପିନ୍ଧିଲା ପରେ, କାଲି ଯେଉଁମାନେ ମୋର ପର ଥିଲେ ସେମାନେ ଆଜି ମୋର ନିଜର ହେଇଯାଇଛନ୍ତି। ଆଉ ତୁ ଯୋଉ ବାହାଘରର ମଜାକ ଉଡ଼ଉଛୁ, ମୁଁ କେବଳ ଅଂଶକୁ ବାହା ହେଲି ସିନା, ତାଙ୍କର ସାରା ପରିବାର ସହିତ ମୁଁ ଯୋଡ଼ି ହେଇଗଲି। ମୁଁ ସାରା ପରିବାର ସହିତ ବନ୍ଧନରେ ବାନ୍ଧି ହେଇଗଲି। ଦିଦି, ତୁ ଆଉ ବାପା ମା ମୋର ଯେତିକି ନିଜର, ଏ ପରିବାର ଏବେ ମୋ ପାଇଁ ସେତିକି ନିଜର। ତେଣୁ ଏ ପରିବାର ଉପରକୁ ଆସୁଥିବା ପ୍ରତିଟି ବିପଦ ଆଉ ପ୍ରତିଟି ରିଷ୍ଟ ଏବେ ପ୍ରଥମେ ମୋ ବାଟ ଦେଇଯିବ।